ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କାଲିଠୁ ସକାଳ 6:30ରୁ ଚାଲିବ ସ୍କୁଲ। ସକାଳ 6:30ରୁ ଆରମ୍ଭ ହୋଇ 10:30ରେ ସାରିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଲାଗୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ନକ୍ସଲ ମୁକ୍ତ ଭାରତ ମିଶନକୁ ବଡ଼ ସଫଳତା। ଛତିଶଗଡ଼ର ବିଜାପୁର ଓ ଦନ୍ତେୱାଡ଼ାରେ ଭିନ୍ନ ଭିନ୍ନ ଦୁଇଟି ଅପରେସନରେ ଟଳିଲେ 30 ମାଓବାଦୀ। ପାଲଟା ଗୁଳିରେ ଜଣେ ଯବାନ ଶହୀଦ। ମାଓବାଦୀଙ୍କୁ ଗୃହମନ୍ତ୍ରୀ ଶାହଙ୍କ ଚେତାବନୀ, ଆତ୍ମସମର୍ପଣ କର, ନହେଲେ ସଫା ହୋଇଯିବ। ସୋସିଆଲ ମିଡିଆ ଏକ୍ସ ଓ ଗ୍ରକ୍ ପାଇଁ ବଢ଼ିଲା ସମସ୍ୟା। କେଉଁ ଭାରତୀୟ ଆଇନ ଉଲ୍ଲଂଘନ କରିଛନ୍ତି ଦୁଇ ସାମାଜିକ ଗଣମାଧ୍ୟମ ସଂସ୍ଥା? ସେମାନଙ୍କ ଅଧିକାରୀଙ୍କ ସହ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟର ଆଲୋଚନା। ନବ ମର୍ଡର କ୍ରାଇମ୍ ସ୍ପଟରେ କ୍ରାଇମ୍ ବ୍ରାଞ୍ଚ। ବ୍ରଜରାଜନଗର ଗାନ୍ଧୀ ଛକରୁ ଗୋପାଳର ଭାଇ କରିଥିବା ହୋଟେଲକୁ ଯାଇ ତନାଘନା। ଝାରସୁଗୁଡ଼ା ସଦର ହସ୍ପିଟାଲରେ ତତ୍କାଳୀନ ସିଡିଏମ୍ଓଙ୍କ ସହ ଦୁଇ ଡାକ୍ତର ଓ ନର୍ସଙ୍କ ବୟାନ ରେକର୍ଡ। ଏପଟେ ସିବିଆଇ ତଦନ୍ତ ଦାବିରେ ଥମୁନି ବୟାନବାଜି। କୁଆଡ଼େ ଗଲା କିଟ୍ ତଦନ୍ତ ରିପୋର୍ଟ? ନେପାଳୀ ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ କାଣ୍ଡର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନକୁ ମାସେ ପୂରିବା ପରେ ବି ଅସ୍ପଷ୍ଟ ସ୍ଥିତି। କାହିଁକି ରିପୋର୍ଟ ସାର୍ବଜନୀନ ହେଉନି କହି ଗୃହରେ ସରକାରଙ୍କୁ ଘେରିଲେ ବିରୋଧୀ। ବାରମ୍ବାର ଚେତାବନୀ ସତ୍ତ୍ୱେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ମାୟାପୁରୀ ଇସ୍କନ ମୁଖ୍ୟାଳୟର ପ୍ରମୁଖଙ୍କ ସହ ଗଜପତି ମହାରାଜାଙ୍କ ଆଲୋଚନା। ରାଜ୍ୟ ଅତିଥି ଭବନରେ ବୈଠକ। ଉପସ୍ଥିତ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ସାଧୁସନ୍ଥ। ଏବଂ ଚାମ୍ପିୟନ୍ସ ଟ୍ରଫି ବିଜେତା ଟିମ୍ ଇଣ୍ଡିଆକୁ ବିସିସିଆଇର ଉପହାର। ରୋହିତ ବାହିନୀର ପ୍ରତି ପ୍ଲେୟରଙ୍କୁ 3 କୋଟି ଲେଖାଏଁ ପୁରସ୍କାର ରାଶି ବାବଦରେ 58 କୋଟି ଦେବାକୁ ଘୋଷଣା। ଫାଇନାଲରେ ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇଥିଲା ଭାରତ। ଅଦିନିଆ ରଥଯାତ୍ରା ବନ୍ଦ ଲାଗି ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ଚାଲିଥିବା ବୈଠକ ଶେଷ ହୋଇଛି। ପ୍ରେସମିଟ୍ରେ କ'ଣ ସୂଚନା ଦିଆଯାଉଛି ଶୁଣନ୍ତୁ।
ମାହାତ୍ମ୍ୟ ଅଛି, ବାମଦେବ ସଂହିତା ଅଛି ଏବଂ ଅନ୍ୟାନ୍ୟ ଯେତେ ବି ଗ୍ରନ୍ଥ ଅଛି, ତା ଉପରେ ବିଦ୍ୱାନ ମାନେ ତାକୁ ତର୍କ ଉପସ୍ଥାପନ କରିଥିଲେ। ଇସ୍କନ ସଂସ୍ଥା ତରଫରୁ ମଧ୍ୟ ତାଙ୍କର ବିଦ୍ୱାନ ମାନେ ବହୁତ ସଂଯତ ଭାବରେ, ସୁନ୍ଦର ଭାବରେ ତାଙ୍କର ବି ତର୍କ ଉପସ୍ଥାପନ କରିଥିଲେ ଏବଂ ଆମେ ତାଙ୍କୁ ପରିଶେଷରେ ଅନୁରୋଧ କରିଥିଲୁ, ବିନମ୍ର ନିବେଦନ କରିଥିଲୁ ଯେ ସବୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଯେଉଁ ଭାବାବେଗ ଅଛି, ତାଙ୍କର ଧାର୍ମିକ ଭାବନା ଅଛି, ତାକୁ ସେମାନେ ସମ୍ମାନ ଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ତିଥି ଅନୁଯାୟୀ ଯାତ୍ରା ଗୁଡ଼ିକ ପାଳନ କରିବା ପାଇଁ। ଯଦିଓ କୌଣସି ସିଦ୍ଧାନ୍ତରେ ଆମେ ଉପନୀତ ହେଇପାରିନଥିଲେ, କିନ୍ତୁ ଆମେ ତାଙ୍କୁ ବିନମ୍ର ନିବେଦନ କରିଛୁ, ଯେମିତି ଭାରତବର୍ଷ ଭିତରେ ଆପଣ ସ୍ନାନ ଯାତ୍ରା ବା ଘୋଷ ଯାତ୍ରାକୁ ତିଥି ଅନୁଯାୟୀ ପାଳନ କରୁଛନ୍ତି, ଭାରତ ବାହାରେ ମଧ୍ୟ ତାକୁ ଦୟାପୂର୍ବକ ପାଳନ କରିବା ପାଇଁ ଆମେ ଅନୁରୋଧ କରିଛୁ। ତାଙ୍କର ଯାହା ନିୟମ କାନୁନ ଅଛି ଯେ ଭାରତବର୍ଷ ଭିତରେ ସେମାନେ ତାଙ୍କର ବ୍ୟୁରୋ ବା ଇଣ୍ଡିଆର ଯେଉଁ ସଂସ୍ଥା ଅଛି ମାୟାପୁରରେ, ସେମାନେ ନିଷ୍ପତ୍ତି ନେଇପାରିବେ, କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଯାହା ନିଷ୍ପତ୍ତି ନେବା କଥା ତାଙ୍କର ଗଭର୍ଣ୍ଣିଂ ବଡି କମିଶନ ଅଛି, ଯେଉଁଟାକି ଆମେରିକାରେ ତାଙ୍କର ଅର୍ଗାନାଇଜେସନର ହେଡ୍ ଅଛନ୍ତି ଏବଂ ମାୟାପୁରରେ ତାଙ୍କର ହେଡକ୍ୱାର୍ଟର୍ସ ଅଛି ଭାରତବର୍ଷ ଭିତରେ। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦୟାପୂର୍ବକ ଏହି ଆମର ଅନୁରୋଧକୁ ଆପଣଙ୍କର ପ୍ରକୃଷ୍ଟ ମାଧ୍ୟମରେ ଉପସ୍ଥାପନ କରନ୍ତୁ ଏବଂ ଆମର ଯାହା ନିବେଦନ ରହିଛି ତାକୁ ରଖିବା ପାଇଁ ଆମେ ଅନୁରୋଧ କରୁଛୁ। ପରିଶେଷରେ ଆମେ ଶ୍ରୀମନ୍ଦିର ପ୍ରଶାସନରୁ ମଧ୍ୟ ତାଙ୍କୁ ବିନମ୍ର ନିବେଦନ କରିଛୁ ଯେ ଚଳିତ ବର୍ଷର ଘୋଷଯାତ୍ରା ଜୁନ୍ ମାସର 27 ତାରିଖରେ ହେଉଛି ଏବଂ ତାକୁ ବି ଏବଂ ସ୍ନାନ ପୂର୍ଣ୍ଣିମା ବି ଯେଉଁ ତିଥିରେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମାରେ, ତାକୁ କୌଣସି ହିସାବରେ ବିଚ୍ୟୁତି କରାନଯାଉ ଏବଂ ସେଇଥିରେ ଯଦି ତାଙ୍କର ନିଷ୍ପତ୍ତି ଆସିପାରୁନାହିଁ ତାହେଲେ ସେଇ ତିଥିରେ ଆମେ ପାଳନ କରିବା ନ କରିବା ପାଇଁ ହିଁ ଅନୁରୋଧ କରିଛୁ ଏବଂ ସେଇ ଅନୁରୋଧକୁ ସେମାନେ ରକ୍ଷା କରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିବୁ। ଚତୁର୍ଦ୍ଧା ଦାରୁ ବିଗ୍ରହ ହେଉଛନ୍ତି ମୂଳ ବିଗ୍ରହ ବା ଇଂରାଜୀ ଯଦି ଆମେ କହିବା, they are the presiding deities of Shri Jagannath temple. ତେଣୁ ସେମାନେ ଉତ୍ସବ ବିଗ୍ରହ ବା ଯେହେତୁ ଚଳନ୍ତି ପ୍ରତିମା ନୁହନ୍ତି ଏବଂ ଉତ୍ସବ ମୂର୍ତ୍ତି ନୁହନ୍ତି, ତାଙ୍କୁ ଯେଉଁ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରାରେ ହିଁ ସେମାନେ ମହାପ୍ରଭୁଙ୍କର ଆବିର୍ଭାବ ହୁଏ ବାହାରେ ଏବଂ ଦର୍ଶନ ଦିଅନ୍ତି। ଚଳନ୍ତି ପ୍ରତିମା ଯଦିଓ ଶ୍ରୀ ମଦନ ମୋହନ ଶ୍ରୀକୃଷ୍ଣଙ୍କର ରୂପ ହିସାବରେ ବିଭିନ୍ନ ସମୟରେ ଆସୁଛନ୍ତି, କିନ୍ତୁ ମୂଳ ବିଗ୍ରହ କେବଳ ସ୍ନାନ ଯାତ୍ରା କିମ୍ବା ଘୋଷଯାତ୍ରାରେ ଆସନ୍ତି ବୋଲି ଆମେ ତାଙ୍କୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲୁ ଏବଂ ଆମର ବିଦ୍ୱାନ ମାନେ ସେଟା କହିଥିଲେ। ଏବଂ ଆମେ ଆଶା କରୁଛୁ ଯେ ଯେଉଁ ଧାର୍ମିକ ଭାବନା ଅନୁଯାୟୀ ଆମର ଘୋଷଯାତ୍ରା ଅନୁଷ୍ଠିତ ହେଉଛି ତାକୁ ଆମେ ସମସ୍ତେ ସମ୍ମାନ ଦେବା। ଆମେ ଇସ୍କନ ଆମର ସନାତନ ଧର୍ମ ବା ହିନ୍ଦୁ ଧର୍ମର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ସବୁ ବିଦ୍ୱାନ ମାନେ ତାଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ତେଣୁ ମୁଁ ଆଉ ଥରେ କହିବି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ସନାତନ ଶାସ୍ତ୍ର ଆଧାରିତ ହେଇଥିବାରୁ ତାର ଯାହା ବି ସୁପ୍ରତିଷ୍ଠିତ ପରମ୍ପରା ଅନୁସାରେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଆମର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେଉଛି। ଇସ୍କନ ସଂସ୍ଥା ମଧ୍ୟ ସେହି ହିସାବରେ ତାକୁ ଯାତ୍ରା ସମାପନ କରିବେ ଏବଂ ଆଜିର ବୈଠକରେ ଇସ୍କନ ସଂସ୍ଥାର ବିଦ୍ୱାନମାନଙ୍କୁ ମହାପ୍ରଭୁଙ୍କର ପବିତ୍ର ଯାତ୍ରାକୁ ନିର୍ଦ୍ଧାରିତ ପୁଣ୍ୟତିଥି ମାନଙ୍କରେ ହିଁ ପାଳନ କରିବାକୁ ଆମେ ଆଉ ଥରେ ବିନମ୍ର ନିବେଦନ କରୁଛୁ। ଜୟ ଜଗନ୍ନାଥ।
ପୂର୍ବରୁ ମଧ୍ୟ ଅନୁରୋଧ କରାଯାଇଥିଲା ଯେ ପରବର୍ତ୍ତୀ ସମୟରେ ଯଦି ତାଙ୍କ ଆନ୍ତର୍ଜାତୀୟ କମିଟି ବୈଠକରେ ସେମାନେ ନିଷ୍ପତ୍ତି ନେବେ କି ଆମେ ଅଲଗା ଡେଟ୍ରେ ଯେମିତି କରୁଥିଲୁ କରିବୁ।
ମୁଁ ଅନୁରୋଧ କରିବି ଆମର ସ୍ୱାମୀଜୀ ମହାରାଜଙ୍କୁ ସେଇ ବିଷୟରେ କହିବେ। You can kindly address the gathering. Thank you. Mukunda Dasji Maharaj ହେଉଛନ୍ତି ଆମର ଆଜିର ଯେଉଁ ଇସ୍କନ ସଂସ୍ଥାର ସେ ତାଙ୍କର ନେତୃତ୍ୱରେ ହିଁ ଏଇ ପରିଚାଳନା କରାଯାଇଥିଲା। ତେଣୁ ମୁକୁନ୍ଦ ଦାସଜୀ ମହାରାଜଙ୍କୁ ମୁଁ ଅନୁରୋଧ କରିବି ସେ କହିବେ। You can kindly address the gathering or any one of you can, please.
Hare Krishna. Thank you very much. I thought that we had productive meetings, very positive and mutually respectful. And I appreciate the King's concerns. Twice the King mentioned that he would like to continue the dialogue, which is positive. And we will definitely take the matter to our GBC and consider things further on the basis of our discussions.
Thank you so much. So again, we request that our humble request be taken to the governing body commission to hold the celebration of Ratha Yatra and Snana Yatra on the tithis sanctioned by our scriptures and traditions. That's my very humble request to each one of you. Thank you everyone. ଆମର ଯେଉଁମାନେ ବିଦ୍ୱାନ ବ୍ୟକ୍ତି ବିଶେଷ ଥିଲେ, ଆମର ପ୍ରଫେସର ଶତପଥୀ ଅଛନ୍ତି, ଡକ୍ଟର ନରେଶ ଦାସ ଅଛନ୍ତି, ପ୍ରଫେସର ପଟ୍ଟନାୟକ ଅଛନ୍ତି, ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ସଚିଦାନନ୍ଦ ଦାସ ମହାରାଜଜୀ ଅଛନ୍ତି ଏବଂ ସମସ୍ତେ ଅଛନ୍ତି। ତେଣୁ ଆପଣମାନେ ବି ତାଙ୍କୁ କହିବେ, ତାଙ୍କର ବି ଯେଉଁମାନେ ଅଛନ୍ତି ବିଦ୍ୱାନ ମାନେ ସେମାନେ ବି କହିପାରିବେ। ଜୟ ଜଗନ୍ନାଥ। Thank you everyone. Professor, ଆପଣ କହିଦିଅନ୍ତୁ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ଆପଣ ଶୁଣୁଥିଲେ। ଆଜି ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଖାସ କରି ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନ ପକ୍ଷରୁ ଯେଉଁଭଳି ଭାବରେ ବାର ବାର ଏଭଳି ଉଦ୍ୟମ କରାଯାଉଛି, ତାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଗଜପତି ମହାରାଜାଙ୍କ ସହ ଆଲୋଚନା କରିଛନ୍ତି ମାୟାପୁରୀ ଇସ୍କନର ଯେଉଁ ପ୍ରମୁଖ ମାନେ ରହିଛନ୍ତି, ସେମାନେ ଆଲୋଚନା କରିଛନ୍ତି ଏବଂ ଆଲୋଚନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଗଜପତି ମହାରାଜଙ୍କ ପକ୍ଷରୁ ସେମାନଙ୍କୁ ବିନମ୍ର ଅନୁରୋଧ କରାଯାଇଛି ଯେ ଆପଣମାନେ ତିଥି ହିସାବରେ ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପାଳନ କରନ୍ତୁ। କାଲିଠୁ ସକାଳୁଆ ସ୍କୁଲ। ସକାଳ 6:30ରୁ ସ୍କୁଲ ଆରମ୍ଭ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ସକାଳ 6:30ରୁ ସ୍କୁଲ ଆରମ୍ଭ ହୋଇ 10:30ରେ ସରିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏ ନିୟମ ଲାଗୁ ହେବ। ବଢୁଥିବା ଖରାକୁ ଦେଖି ଏପ୍ରିଲ 2ରୁ ରାଜ୍ୟରେ ସକାଳୁଆ ସ୍କୁଲ କରିବାକୁ ଗତକାଲି ସରକାର ଘୋଷଣା କରିଥିଲେ। ହେଲେ ବଢୁଥିବା ଖରା ଓ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦେଖି ସେ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। କାଲିଠୁ ସକାଳୁଆ ସ୍କୁଲ କରାଯିବା ନିଷ୍ପତ୍ତିକୁ ତୁରନ୍ତ ଲାଗୁ କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ସଚିବ। ସ୍କୁଲରେ ଓଆରଏସ୍ ଓ ପାଣି ମହଜୁଦ କରି ରଖିବାକୁ ବି ନିର୍ଦ୍ଦେଶ ଦିଆଯାଇଛି।
ସ୍କୁଲକୁ ମର୍ଣ୍ଣିଂ କରିବା ପାଇଁ ଯାହାକି 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ପାଣିର ବ୍ୟବସ୍ଥା, ସ୍କୁଲରେ ଟ୍ୟୁବୱେଲ୍ ଠିକ୍ ଅଛି କି ନାହିଁ, ଯଥେଷ୍ଟ ପିଲାମାନଙ୍କର ପାଇଁ ପିଇବା ପାଣିର ବ୍ୟବସ୍ଥା, ଆଉ ଯେଉଁ ପିଲାମାନେ ବି ସ୍କୁଲକୁ ଯିବେ ସେମାନେ କେମିତି ପାଣି ଧରିକି ଯିବେ, ସ୍କୁଲମାନଙ୍କରେ ସଫିସିଏଣ୍ଟ ORS ବ୍ୟବସ୍ଥା ରହିଥିବ। ଦିନକୁ ଦିନ ଯେଉଁ ତାତି ବୃଦ୍ଧି ହେଉଛି ସେଥିରେ କୌଣସି ପ୍ରକାର ସ୍କୁଲ ପିଲାମାନଙ୍କର ଅସୁବିଧା ହେବ ନାହିଁ। ସବୁ ପ୍ରକାର ପଦକ୍ଷେପ ବିଭାଗ ତରଫରୁ ନିଆଯାଇଛି ଏବଂ ସବୁ DO, BO, ଜିଲ୍ଲାପାଳମାନଙ୍କୁ ଏ ଉପରେ ଡାଇରେକ୍ସନ୍ ବି ଦିଆଯାଇଛି।
ନକ୍ସଲ ଅପରେସନକୁ ବଡ଼ ସଫଳତା। ଛତିଶଗଡ଼ରେ ଦୁଇଟି ପୃଥକ ପୃଥକ ଏନକାଉଣ୍ଟରରେ 30 ନକ୍ସଲ ସଫା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଦନ୍ତେୱାଡ଼ା ସୀମା ଗାଙ୍ଗାଲୁର ଥାନା ଅଞ୍ଚଳରେ ବିଏସ୍ଏଫ୍ ଓ ଡିଆର୍ଜି ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏକ ବଡ଼ ଅପରେସନ ହୋଇଥିବା ବେଳେ ଅନ୍ୟଟି କାଙ୍କେରଠାରେ ହୋଇଛି। ଏହି ଏନକାଉଣ୍ଟରରେ କେବଳ ବିଜାପୁରରେ 25ରୁ ଅଧିକ ନକ୍ସଲ ନିପାତ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ବି ଜବତ ହୋଇଛି। ସେପଟେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ହୋଇଛି ବିସ୍ଫୋରଣ। ଗୁରୁତର ଯବାନଙ୍କୁ ନାରାୟଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଅବୁଝମାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ନକ୍ସଲ ନିପାତ ଘଟଣାକୁ ବଡ଼ ସଫଳତା କହିଛନ୍ତି ଗୃହମନ୍ତ୍ରୀ ଶାହ। ତା ସହ ଶାହ କହିଛନ୍ତି, ନକ୍ସଲ ମୁକ୍ତ ଭାରତ ଅଭିଯାନ ଦିଗରେ ଆମେ ଆଗକୁ ବଢୁଛୁ। ନକ୍ସଲଙ୍କ ବିରୋଧରେ ମୋଦି ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଆତ୍ମସମର୍ପଣ ନ କଲେ ଶୂନ୍ୟ ସହନଶୀଳ ନୀତି ଆପଣାଇବୁ। ଆସନ୍ତା ବର୍ଷ ମାର୍ଚ୍ଚ 31 ସୁଦ୍ଧା ଦେଶ ନକ୍ସଲ ମୁକ୍ତ ହେବ ବୋଲି ଦୃଢ଼ୋକ୍ତି କରିଛନ୍ତି ଅମିତ ଶାହ।
के दौरान आज प्रातः 7 बजे से लेकर अनेक बार सुरक्षा बल या माओवादियों के बीच में मुठभेड़ हुई। मुठभेड़ के उपरांत इलाका का सर्चिंग में अब तक कुल 26 माओवादियों का डेड बॉडी रिकवर किए गए थे। घटनास्थल से काफ़ी बड़ी संख्या में AK-47, SLR, INSAS एवं अन्य ग्रेडेड वेपन्स भी बरामद किए गए थे। इस मुठभेड़ के दौरान DRG Bijapur के एक जवान माओवादियों से बहादुरी से लड़ते हुए वीरगति प्राप्त कर लिया। उनके पार्थिव शरीर को जिला मुख्यालय लेकर आ रहा है। आसपास इलाके में रीइंफोर्समेंट टीम्स के माध्यम से सर्चिंग अभी लगातार जारी है। इस मुठभेड़ में बरामद की गई माओवादियों का शिनाख्ती कार्रवाई भी जारी है।
दो नक्सली मुठभेड़ में एक जगह 18 नक्सलियों का डेड बॉडी मिला है और एक जगह 4, और इस तरह से कुल आज 22 नक्सलियों का डेड बॉडी मिला है। तो हम अपने सुरक्षा बल के जवानों के साहस को नमन करते हैं। लगातार बहुत मजबूती के साथ वो लोग लड़ाई लड़ रहे हैं। माननीय गृह मंत्री जी का भी संकल्प है कि 31 मार्च 2026 तक पूरे देश से नक्सलवाद को समाप्त करना है और उस तेजी के साथ काम भी हो रहा है और हमको पूरा भरोसा है कि माननीय गृह मंत्री जी का संकल्प पूरा होगा और हमारा जो बस्तर स्वर्ग है वहाँ भी पूरे देश दुनिया के लोग जा पाएंगे।
ସୋସିଆଲ ମିଡିଆ ଏକ୍ସ ଓ ଗ୍ରକ୍ ପାଇଁ ବଢ଼ିଲା ସମସ୍ୟା। କେଉଁ ଭାରତୀୟ ଆଇନ ଉଲ୍ଲଂଘନ କରିଛି ତାହା ଯାଞ୍ଚ କରୁଛନ୍ତି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟର ଅଧିକାରୀ। ମନ୍ତ୍ରାଳୟର ଅଧିକାରୀମାନେ ଏକ୍ସର ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ସେପଟେ Elon Musk company X corporation Karnataka ହାଇକୋର୍ଟରେ ଭାରତ ସରକାରଙ୍କ ବିରୋଧରେ ଏକ ପିଟିସନ ଦାଖଲ କରିଛି। ସେ ଭାରତ ସରକାରଙ୍କ IT ଆଇନର ଧାରା 79(3)(ଖ) ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ନିୟମ ବେଆଇନ ଏବଂ ଅନିୟମିତ ସେନ୍ସରସିପ୍ ସିଷ୍ଟମ ସୃଷ୍ଟି କରୁଛି ବୋଲି କମ୍ପାନୀ ଦର୍ଶାଇଛି। ଟିମ୍ ଇଣ୍ଡିଆର ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀଙ୍କ ଛାଡ଼ପତ୍ର ମାମଲାକୁ ନେଇ ଆସିଲା କୋର୍ଟ ନିଷ୍ପତ୍ତି। ଛାଡ଼ପତ୍ର ପରେ ଚହଲ ଧନଶ୍ରୀଙ୍କୁ ଭରଣପୋଷଣ ବାବଦକୁ 4.75 କୋଟି ଟଙ୍କା ଦେବାର ଅଛି ବୋଲି ଜଣାପଡ଼ିଛି। ଏ ଭିତରୁ ସେ ଧନଶ୍ରୀଙ୍କୁ 2.37 କୋଟି ଟଙ୍କା ଦେଇ ସାରିଥିବା ରିପୋର୍ଟରେ ପ୍ରକାଶ ହୋଇଛି। ଚହଲ ଏବଂ ଧନଶ୍ରୀ ବର୍ମା ଡିସେମ୍ବର 2022ରେ ବିବାହ କରିଥିଲେ। ବିବାହର ପ୍ରାୟ 4 ବର୍ଷ ପରେ ଦୁହେଁ ଆନୁଷ୍ଠାନିକ ଭାବରେ ଅଲଗା ହୋଇଯାଇଛନ୍ତି। ଧନଶ୍ରୀ ଏବଂ ଚହଲଙ୍କ ଛାଡ଼ପତ୍ର ମାମଲା ବାନ୍ଦ୍ରା ପରିବାର କୋର୍ଟରେ ଚାଲିଥିଲା। ଆଜି ସେମାନଙ୍କ ଛାଡ଼ପତ୍ରର ନିଷ୍ପତ୍ତି ଆସିଛି। ଧନଶ୍ରୀ କିଛି ମାସ ପୂର୍ବରୁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଚହଲ ଉପନାମ ହଟାଇ ଦେଇଥିଲେ। ସେହିପରି ୟୁଜବେନ୍ଦ୍ର ଚହଲ କିଛି ମାସ ପୂର୍ବରୁ ଇନଷ୍ଟାଗ୍ରାମରୁ ଧନଶ୍ରୀଙ୍କ ସହିତ ସମସ୍ତ ଫଟୋ ଡିଲିଟ୍ କରିଦେଇଥିଲେ। ଉଭୟ ଚଳିତ ବର୍ଷ ଫେବୃଆରୀ 5 ତାରିଖରେ ଛାଡ଼ପତ୍ର ମାମଲା ଦାୟର କରିଥିଲେ।
The court has granted the decree of divorce. दोनों पार्टीज का डिवोर्स हो गया है। दोनों पार्टीज ने जो जॉइंट पिटिशन लगाई थी म्यूचुअल कंसेंट के लिए, वो कोर्ट ने एक्सेप्ट कर ली है, कोर्ट ने मंजूरी दे दी है। The parties are no longer husband and wife.
Champions Trophy ବିଜେତା ଟିମ୍ ଇଣ୍ଡିଆ ପାଇଁ ବିସିସିଆଇର ଟଙ୍କା ବର୍ଷା। ପ୍ରତି ଖେଳାଳିଙ୍କୁ ମିଳିବ 3 କୋଟି ଲେଖାଏଁ ଟଙ୍କା। ବିଜୟୀ ଟିମ୍ ପାଇଁ ଆଜି ବିସିସିଆଇ 58 କୋଟି ଟଙ୍କା ଘୋଷଣା କରିଛି। ଖେଳାଳି, କୋଚ୍ ଏବଂ ସହଯୋଗୀ ଷ୍ଟାଫ୍ଙ୍କୁ ଏହି ଟଙ୍କା ମିଳିବ। ପ୍ରତି ଖେଳାଳିଙ୍କୁ 3 କୋଟି, ମୁଖ୍ୟ କୋଚ୍ଙ୍କୁ 3 କୋଟି ଏବଂ ସପୋର୍ଟ ଷ୍ଟାଫ୍ଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ଚାମ୍ପିୟନ୍ସ ଟ୍ରଫିରେ ଅପ୍ରତିଦ୍ୱନ୍ଦ୍ୱୀ ରହିଥିବା ଭାରତ ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ମାତ୍ ଦେଇଥିଲା। ଏଥିସହ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା ଟିମ୍ ଇଣ୍ଡିଆ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।